ସ୍ୱାଧୀନତା ଦିବସ ପାଳନ ସମୟରେ ଅଘଟଣ। ପ୍ୟାରେଡ୍ ସରିବା ପରେ ଟ୍ରୁପ୍ରେ ଛିଡ଼ା ହୋଇଥିବା ସମୟରେ କେତେ ଜଣ ଛାତ୍ରୀ ହେଲେ ଅସୁସ୍ଥ। ପୌରପାଳିକା ପକ୍ଷରୁ କୌଣସି ଅଧିକାରୀ ଦେଖିବାକୁ ଆସିଲେ ନାହିଁ। ପ୍ୟାରେଡ୍ ସମୟରେ ଅସୁସ୍ଥ ଛାତ୍ରୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଦେଖିବାକୁ ଆସିଲେ ନାହିଁ ଅଧ୍ୟକ୍ଷ ଏବଂ ଖେଳ ଶିକ୍ଷୟିତ୍ରୀ। ଆଜି ସାରା ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ଚାରିଆଡ଼େ ଦେଶାତ୍ମବୋଧ ଭାବନା ଓ ଦେଶଭକ୍ତିର ଦୃଶ୍ୟ ଏବଂ ଏକ ଆନନ୍ଦମୟ ବାତାବରଣ ସୃଷ୍ଟି ହୋଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ବୀର ଶହୀଦମାନଙ୍କର ସ୍ମୃତିକୁ ମନେ ପକାଇବା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହିତ ସେମାନଙ୍କର ଦାୟାଦ ଭାବରେ ନିଜକୁ ଗର୍ବିତ ମନେ କରିଛନ୍ତି। ସ୍ୱାଧୀନତା ଦିବସ ପାଳନରେ ସମସ୍ତେ ଆନନ୍ଦ ଉଲ୍ଲାସ ଥିବା ସମୟରେ ପ୍ୟାରେଡ୍ ସ୍ଥଳରେ ତୃପ୍ତି ମହିଳା ବିଦ୍ୟାଳୟର 7 ଜଣ ଛାତ୍ରୀ ଅସୁସ୍ଥ ହେବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ପ୍ୟାରେଡ୍ ପରେ ଅସୁସ୍ଥ ସମସ୍ତ ଛାତ୍ରୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ପୌରପାଳିକା ପକ୍ଷରୁ ଉକ୍ତ ଅସୁସ୍ଥ ଛାତ୍ରୀମାନଙ୍କୁ କାହିଁକି ସହଯୋଗ ମିଳିଲା ନାହିଁ? ପୌରପାଳିକା ପକ୍ଷରୁ କେଉଁଠି ନା କେଉଁଠି ଅବହେଳା ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ଗଲେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିବା ସହିତ ସକାଳ ସମୟରେ କିଛି ନ ଖାଇ ଆସିବା କାରଣରୁ ସେମାନଙ୍କ ଦେହ ଅସୁସ୍ଥ ହୋଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେମିତି ପିଲାମାନେ ପାଣି କାଦୁଅରେ ପ୍ୟାରେଡ୍ କରୁଛନ୍ତି, ଯାହା ଏକ ଦୁଃଖର ବିଷୟ। ଏହିପରି ପାଣି କାଦୁଅରେ ପ୍ୟାରେଡ୍ କରିବା ଦ୍ୱାରା ପିଲାମାନଙ୍କ ଅସୁସ୍ଥତାକୁ ନିୟନ୍ତ୍ରଣ କରାଯାଇଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏମିତି ପରିସ୍ଥିତିରେ ପିଲାମାନଙ୍କ ପ୍ୟାରେଡ୍ କରାଇବା ଏବଂ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଛାତ୍ରୀମାନଙ୍କୁ ଦେଖିବାକୁ ନଯିବା ନିହାତି ଭାବରେ ଏକ ଲଜ୍ଜାଜନକ କଥା। ସୂଚନାଯୋଗ୍ୟ, ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଛାତ୍ରୀମାନଙ୍କୁ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ଏଥିସହିତ ଡାକ୍ତରଙ୍କ ସହିତ ପରାମର୍ଶ କରି ସେମାନଙ୍କୁ ଶୀତତାପ ନିୟନ୍ତ୍ରଣ କୋଠରୀକୁ ସ୍ଥାନାନ୍ତର କରାଇଥିଲେ।
ବୟସ।
ପରିଚୟ।
ମୋର ପ୍ରକାଶ ଚନ୍ଦ୍ର ନାୟକ ସାର୍।
ଘର?
ଘର ସୁଙ୍ଗୁଡ଼ା।
କ'ଣ ହେଇଛି, ମେଡ଼ିକାଲକୁ ଆସିଛନ୍ତି?
ମେଡ଼ିକାଲକୁ ଆସିବାର କାରଣ କ'ଣ, ତାଙ୍କର ମୋ ଝିଅ ଟିକେ ୱିକ୍, ପ୍ରଥମରୁ ୱିକ୍। ସେ ସକାଳେ କିଛି ଖାଇନି, ଖାଲି ସୁଲା ଗୁଣ୍ଡ, ଛତୁଆ ଗୁଣ୍ଡ ଟିକେ ପିଇକି ଆସିଥିଲା। ଆସିବା ଭିତରେ ଏଣେ ସେ କମାଣ୍ଡର ହେଇଛି, ଆପଣଙ୍କର NCC commander ଭାଗ ନେଇଛି। ନେବା ଭିତରେ ପ୍ରେସର ହେଇଛି, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, କିଛି ଏମିତି ହେଇଯାଇଛି ଆଉ ଖାଲି ପେଟରେ ଆଉ ଏମିତି ହେଇଛି ଆଉ।
କେଉଁ ଜାଗାରେ ପ୍ୟାରେଡ଼ ଚାଲିଥିଲା?
ହଁ, ହାଇସ୍କୁଲ ପଡ଼ିଆ।
ହାଇସ୍କୁଲ ଏପର୍ଯ୍ୟନ୍ତ
ପରେ ତାଙ୍କୁ ଆମର ସାର୍ ମାନେ ଆଉ ତାଙ୍କ ସାଙ୍ଗ ଛୁଆମାନେ ସବୁ ମେଡ଼ିକାଲକୁ ନେଇ ଆସନ୍ତି। ସେ ଜଣେ ନୁହେଁ, ସେ 5-7 ଜଣ ମଧ୍ୟ ସେ ତାଙ୍କ ଗ୍ରୁପରେ 5-7 ଜଣ ମଧ୍ୟ ସବୁ ମେଡ଼ିକାଲରେ ପଢ଼ୁଛନ୍ତି। ଆଉ ସେ 3-4 ଜଣ ପଳେଇଲେଣି ଭଦ୍ରକ।
ରେଫର ହେଇଛନ୍ତି, ରେଫର ହେଇଛନ୍ତି।
ରେଫର ହେଇସାରିଲାଣି। ଆଉ ମୋ ଝିଅ ବର୍ତ୍ତମାନ ବେଡ଼ରେ ଅଛି। ବର୍ତ୍ତମାନ ଟିକେ ଲାଗୁଛି ମୋତେ ଟିକେ ସେ ସୁସ୍ଥ ହେବା ପାଇଁ ଆଗକୁ ଟିକେ ବଢ଼ୁଛି ବୋଧେ। ସାଲାଇନ୍ ସରିଲା ପରେ ମୁଁ ଜାଣିପାରିବି କ'ଣ ହେଉଛି ନ ହେଉଛି।
ପିଲାମାନେ 7-8 ଜଣ ପିଲା ପଡ଼ିଛନ୍ତି ଆଉ ତାଙ୍କ ପାଖରେ ବି 8-10 ଜଣ ପିଲା ଏପର୍ଯ୍ୟନ୍ତ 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 ପ୍ରିନ୍ସିପାଲ ଆସିନାହାନ୍ତି, କ'ଣ କହିବେ ଏ ବାବଦରେ?
ସବୁ ଛୁଆ ଅଛନ୍ତି, ସବୁ ପିଲା ଅଛନ୍ତି। ସାର୍ମାନେ ବି ଅଛନ୍ତି। ମୁଁ ସାର୍ ସେ ବାବଦରେ ଜାଣିନି ଏପର୍ଯ୍ୟନ୍ତ। ମୁଁ ତ ଆସିଲି ମୋ ଝିଅକୁ ଦେଖିବି ନା ସାର୍ ମୋ ପ୍ରିନ୍ସିପାଲକୁ ଦେଖିବି, ମୁଁ ତ ଦେଖି ନାହିଁ। ତ ଦେଖିଲା ପରେ ଯାହା ଚିନ୍ତା କରିବି ଆଉ।
ଏଇ ଯେଉଁ ପ୍ୟାରେଡ଼ ହେଉଛି, ଅବ୍ୟବସ୍ଥା ହେଉଛି ବୋଲି ଆପଣ ଭାବୁଛନ୍ତି?
ଅବ୍ୟବସ୍ଥା ସାର୍, କଲେଜ ତରଫରୁ ତ କିଛି ନାହିଁ ଯେ ଛୁଆଙ୍କୁ ଖାଇତେ ଦେବା କି କରିବା, ସେମିତି କିଛି ନାହିଁ। ଯାହା ଛୁଆ ଖାଇକି ଆସିଲେ ତାଙ୍କର ପ୍ୟାରେଡ଼ କରିବେ। କିନ୍ତୁ ମୁଁ ଭାବିଥିଲି କ'ଣ, ମୋ ଝିଅ 10ଟା ସୁଦ୍ଧା ପଳେଇ ଆସିବ, ପୁଣି ଘରେ ଖାଇଦେବ। ତା ଭିତରେ ତ ଏଇ ଘଟଣା ଆଉ।
ଅଧିକ ସମୟ ରଖି ଦେଉଛନ୍ତି ପ୍ୟାରେଡ଼ରେ ନା କ'ଣ?
ହଁ, ସେଇଆ ହେଇଛି।
କ'ଣ ସେଥିରେ ଆପଣ କହିବେ, କ'ଣ ପରିବର୍ତ୍ତନ କରିବାର?
ମୁଁ ବର୍ତ୍ତମାନ ମନ୍ତବ୍ୟ କିଛି ଦେଇପାରିବିନି। ମୋ ଝିଅ ଠିକ୍ ନେବା ପର୍ଯ୍ୟନ୍ତ ମୁଁ ସାର୍ କିଛି, ମୁଁ ଆଗେ ମୋ ଝିଅକୁ ଦେଖିବି ନା ମୁଁ ତା ବିପକ୍ଷରେ ଯାଇପାରିବିନି।
ରାଜନେତା ମାନେ କେହି ଆସିଲେଣି ଦେଖା?
ହଁ, ଆସିଥିଲେ। ଅଶୋକ ଭାଇ ଆସିଥିଲେ, ଆମର ଯେଉଁ ବିଧାୟକ ଆସିଥିଲେ।
ବିଧାୟକ।
ସିଏ ମୋର ଭାଇ ଜଣେ, ମୋ ପାଖ ଲୋକ, ଅତି ନିଜର ଲୋକ। ସିଏ ବି ଆସିକି ଦେଖିକି ଗଲେ। ମୋତେ ପଚାରିଲେ କିଏ? ମୁଁ ମୋ ଝିଅ। କହିଲା, ତୁରନ୍ତ ତାକୁ ଠିକ୍ କର, ଯଦି କିଛି ଅସୁବିଧା ହେବ ତାହେଲେ ଭଦ୍ରକ।
ଏ କ'ଣ ହେଇଛି, ମେଡ଼ିକାଲକୁ ଆସିଛନ୍ତି ଆପଣମାନେ?
ପ୍ୟାରେଡ଼ କରୁଥିଲେ, ପଡ଼ିଯାଇଛନ୍ତି।
ସ୍ୱାଧୀନତା ଦିବସରେ ପ୍ୟାରେଡ଼ କରୁଥିଲେ, କେଉଁଠି କରୁଥିଲେ?
AB high school.
କ'ଣ ବର୍ତ୍ତମାନ ସିଚୁଏସନ୍?
ଏବେ ଟିକେ ଭଲ ଅଛି।
ଭଲ ଅଛି। କ'ଣ କେମିତି କ'ଣ ପଡ଼ିଗଲେ ନା କ'ଣ ଗୋଟେ ପଡ଼ିଗଲେ? ଏବେ କେହି ଆସିଲେଣି, ପ୍ରିନ୍ସିପାଲ କିମ୍ବା କେହି ଆସିଛନ୍ତି?
ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆସିନାହାନ୍ତି, ଏମିତି ଆସିଛନ୍ତି।
ଅନ୍ୟ ଶିକ୍ଷକ ଆସିଛନ୍ତି କିନ୍ତୁ ପ୍ରିନ୍ସିପାଲ ଆସିନାହାନ୍ତି। ଆଉ କେହି ଆସିଛନ୍ତି?
Doctor Siddharth Shankar Acharya, specialist medicine, CHC Basudevpur.
Sir, କ'ଣ କହିବେ, ଆଜି ଯେଉଁ ପ୍ୟାରେଡ଼ ହେଉଥିଲା, ତୃପ୍ତି ଓମେନ୍ସ କଲେଜର 8 ଜଣ ପିଲା ଆସିଥିଲେ, କ'ଣ?
ସକାଳେ ପ୍ୟାରେଡ଼ କରୁଥିବା ସମୟରେ 8 ଜଣ ପାଖାପାଖି ପିଲା ଅସୁସ୍ଥ।
ହେଇକି ଆମ ହସ୍ପିଟାଲକୁ ଆସିଥିଲେ। ସମସ୍ତଙ୍କର ଭାଇଟାଲ ପ୍ରାୟ ଷ୍ଟେବୁଲ୍ ଅଛି। ଏବେ ଚାରି ଜଣଙ୍କୁ ରେଫର କରାହେଇଛି ଭଦ୍ରକ ହାୟର ସେଣ୍ଟର। ଏଠି ଆଉ ସମସ୍ତ ଆଉ ଚାରି ଜଣ ଏଠି ଅଛନ୍ତି, ସୁସ୍ଥ ଅଛନ୍ତି ଏବେ। ଆଉ ତାଙ୍କର ଭାଇଟାଲ ସବୁ ଷ୍ଟେବୁଲ୍ ଅଛି। ଏବେ କିଛି ପ୍ରୋବ୍ଲେମ୍ ଠିକ୍ ଲାଗୁଛି।
ପ୍ରକୃତ କାରଣ କ'ଣ ଅସୁସ୍ଥ ହେବାର?
ପ୍ରକୃତ କାରଣ ସକାଳେ
ତମେ କୋଉଠି କେମିତି ଆସିଛ ମେଡ଼ିକାଲ, କାହିଁକି ଆସିଛ ରେ?
ପଡ଼ିଗଲେ, ପ୍ୟାରେଡ୍ ପୂର୍ବରୁ ପଡ଼ିଗଲେ।
କେତେ ଜଣ ପିଲା?
7-8 ଜଣ।
କେଉଁ ସ୍କୁଲ?
ତୃପ୍ତି ଓମେନ୍ସ।
7-8 ଜଣ। କ'ଣ ହେଇଥିଲା ତାଙ୍କର?
ପ୍ୟାରେଡ୍ କିଛି ଖାଇ ନ ଖାଇକି ପ୍ୟାରେଡ୍ କରୁଥିଲେ।
କାଦୁଅ ପାଦୁଅ ହେଇଛନ୍ତି। ବର୍ତ୍ତମାନ କ'ଣ ଅବସ୍ଥା?
ଜଣ ନେଇଛନ୍ତି ଆଉ ଭଦ୍ରକ।
କେଉଁଠିକି ନେଇଛନ୍ତି? ଭଦ୍ରକ ରେଫର କରିଛନ୍ତି। ଆଉ?
ଆଉ ଭଲ ହେଇଗଲେଣି।
କ'ଣ କହିବେ?
କିଛି କହିବାର ନାହିଁ। ଛୁଆମାନେ ଖାଇନାହାନ୍ତି ସକାଳେ। ମୁଁ ତାଙ୍କୁ ସବୁ ଡାଟା ଆସିକି ନେଉଥିଲି। ସକାଳୁ ନ ଖାଇଥିବା ଯୋଗୁଁ କିଏ, ମୁଁ ଡକ୍ଟରଙ୍କ ସହିତ ଯାହା ପରାମର୍ଶ କରୁଥିଲି, ସମସ୍ତେ ସୁସ୍ଥ ଅଛନ୍ତି। ଯେଉଁମାନେ ଅତି ଅସୁସ୍ଥ ଅନୁଭବ କରୁଛନ୍ତି, ତାଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଛି। ଆମେ ମଧ୍ୟ ସତର୍କ ପ୍ରହରୀ ରୂପେ ଆମେ ତାଙ୍କୁ ଜଗିଛୁ। ସାଙ୍ଗେ ସାଙ୍ଗେ କ'ଣ ହେବ ନାହିଁ କ'ଣ ଦେଖିବା। ଚିକିତ୍ସା ସୁଚାରୁ ରୂପେ ଏଠି ତାଙ୍କର ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ। ଏବଂ ଆମର ଯେଉଁଟା ଏସି ରୁମ୍ ଅଛି, ଆମେ ସେଠି ବି ପିଲାମାନଙ୍କୁ ସିଫ୍ଟ କରିଦେଲୁଣୁ। ଆଉ ଗୋଟେ ପିଲା ବର୍ତ୍ତମାନ ଭଦ୍ରକ ବି ଯିବ, ତାକୁ ଆମେ ବ୍ୟବସ୍ଥା କରୁଛୁ। ଯିଏ ଟିକେ ଅନଇଜି ବେଶୀ ଫିଲ୍ କରୁଛନ୍ତି, ଆମେ ଦେଇଛୁ। ତାଙ୍କ ଅଭିଭାବକମାନଙ୍କୁ କଲେଜ ତରଫରୁ ମଧ୍ୟ ଇଣ୍ଟିମେସନ୍ କରାହେଇଗଲାଣି। ଖୁବ୍ ଶୀଘ୍ର ପିଲାମାନେ ସୁସ୍ଥ ହେଇଯିବେ। ଏ ଆଜି ନ ଖାଇ ନ ପିଇକି ଆସିଥିବା ଯୋଗୁଁ ଏସବୁ ସମସ୍ୟା ଯୋଗୁଁ ସବୁ ପିଲାଙ୍କର ନିଜେ କଥା ହେଇସାରିଲେଣି ସେମାନଙ୍କ ସହିତ। ସେ ସବୁ କହୁଛନ୍ତି ସକାଳୁ ଖାଇନାହାନ୍ତି, 2 ଖଣ୍ଡ ବିସ୍କୁଟ କିଏ ଖଣ୍ଡେ ବିସ୍କୁଟ ଖାଇକି ଆସିছে, ସେଥିପାଇଁ ଏ ଅବ୍ୟବସ୍ଥା ହେଇଛି। ସେ ଠିକ୍ ହେଇଯିବ।
ସରକାରୀ କାର୍ଯ୍ୟକ୍ରମରେ ମେଡ଼ିକାଲ ଗାଡ଼ି ରହୁଛି ଯେତେବେଳେ ମନ୍ତ୍ରୀ ମାନେ ଆସନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଜାତୀୟ ଦିବସ ପାଳନ ସମୟରେ କିନ୍ତୁ ଆମ୍ବୁଲାନ୍ସର ବ୍ୟବସ୍ଥା ରହୁନି କି ଡକ୍ଟରଙ୍କର ବ୍ୟବସ୍ଥା ରହୁନି।
ତିନିଟି ଆମ୍ବୁଲାନ୍ସ ଚାଲିଗଲା ପରେ ପୁଣି ଆମ୍ବୁଲାନ୍ସ ଡକାଯାଇକି ତାର ବ୍ୟବସ୍ଥା କରାଯାଉଛି। ଆମ୍ବୁଲାନ୍ସ ନାହିଁ ବୋଲି ଆମେ କହିଲେ ହେବନି, ଆମେ ଦେଖିସାରିଛୁ ଅଲରେଡ଼ି।
ପ୍ୟାରେଡ୍ ଗ୍ରାଉଣ୍ଡରେ ଯେତେବେଳେ ପ୍ୟାରେଡ୍ ହେଉଛି, ସେତେବେଳେ ଡକ୍ଟର କିମ୍ବା ଇଏ ନିୟୋଜିତ ହେବା ନିହାତି ଆବଶ୍ୟକତା ଅଛି।
ପ୍ୟାରେଡ୍ ଗ୍ରାଉଣ୍ଡରେ ତ ସାଙ୍ଗେ ସାଙ୍ଗେ କରାଯାଇଛି। ନାଇଁ, ନିୟୋଜିତ ଅଛି, ପ୍ୟାରେଡ୍ ଗ୍ରାଉଣ୍ଡକୁ ଯାଇଛି ଏବଂ ଯେଉଁ ପିଲାମାନେ ଅସୁସ୍ଥ ହେଉଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରି ପଠାଇଛି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।